ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୀତ ଦିନ ଆସିବା ଷ୍ଟାର୍ଟ ହେଇଗଲାଣି ଏବଂ ଶୀତ ଦିନରେ ଗୋଟେ ବହୁତ ସୁନ୍ଦର ଫୁଲ ଫୁଟୁଥିବା ଗଛ, ଯେଉଁଟାକି ହେଉଛି ସେବତୀ। ଏବଂ ସବୁ ଗାର୍ଡ଼େନରଙ୍କର ଇଚ୍ଛା ଥାଏ ନିଜ ଘରେ ସେବତୀ ଗଛ ଗ୍ରୋ କରିବେ ଏବଂ ଗୋଟେ ଗୋଟେ ସେବତୀ ଗଛରେ 500ରୁ 1000 ପାଖାପାଖି ଫୁଲ ନେବେ। ତ ସେଥିପାଇଁ ଅଲରେଡ଼ି ମୁଁ ଆଗରୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓରେ ଦେଖାଇ ଦେଇଛି ଯେ ଆପଣମାନେ ସେବତୀ ଗଛକୁ କେମିତି ଗ୍ରୋ କରିବେ, ସେଥିରେ ଆପଣମାନେ କେମିତି ଅଧିକା ଫୁଲ ପାଇବେ। ଏବଂ ଏଣ୍ଟାୟାର ସେବତୀ ଗଛର ପାଖାପାଖି 8ରୁ 9ଟା ସିରିଜ୍ ମଧ୍ୟ ଅଛି, ଆପଣମାନେ ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲରେ ଚେକ୍ କରିପାରିବେ। ସେଥିରେ ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଛି, ଆପଣମାନେ ସେବତୀ ଗଛ ଷ୍ଟାର୍ଟିଂରୁ ଆରମ୍ଭ କରିକି ଫୁଲ ନେବା ପର୍ଯ୍ୟନ୍ତ କ'ଣ ସବୁ ତା'ର ପ୍ରୋସେସ୍ ରହିଛି। ତ ଫ୍ରେଣ୍ଡସ୍, ଏ ସିଜନ୍ରେ ମଧ୍ୟ ଆମେ ସେବତୀ ଗଛ ଗ୍ରୋ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏସବୁ ସେବତୀ ଗଛ ନର୍ସରୀରୁ ପରଚେଜ୍ କରିକି ନେଇ ଆସିଛି ଏବଂ ପାଖାପାଖି 8ରୁ 10ଟି ଭେରାଇଟିର ସେବତୀ ଗଛ ମୁଁ ଆଣିଛି, ଯେଉଁଗୁଡ଼ିକ କି ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ବର୍ତ୍ତମାନ ସମୟରେ ଆପଣମାନେ ସେବତୀ ଗଛକୁ କେମିତି ନିଜ ଘରେ ଗ୍ରୋ କରିବେ। ତ ଭିଡ଼ିଓଟିକୁ ଆପଣମାନେ ଆରମ୍ଭ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କମ୍ପ୍ଲିଟ୍ ଆପଣମାନଙ୍କୁ ମୁଁ ପ୍ରୋସେସ୍ କହିବି, ୟାକୁ ଗ୍ରୋ କରିବାର ପ୍ରୋସେସ୍ କ'ଣ, ଏହାର ସଏଲ୍ ମିଡ଼ିଆ କ'ଣ ଏବଂ ଆଜିର ଏଇଟା ଫାଷ୍ଟ ଭିଡ଼ିଓ, ଆକୁ ଆମେ କେମିତି ଲଗେଇବା ସେଇଟା ପ୍ରଥମେ ଶିଖିବା। ତ ଯଦି ଆପଣମାନେ ପାଖାପାଖି 500ରୁ 1000 ଫୁଲ ପାଇବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ଡିଟେଲ୍ ପ୍ରୋସେସ୍ ଜାଣିପାରିବେ। ତ ଲେଟ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେବତୀ ଗଛ ଗ୍ରୋ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ସେବତୀ ଗଛ ବିଷୟରେ ଜାଣିବାକୁ ପଡ଼ିବ। ତ ସେବତୀ ହେଉଛି ଏମିତି ଗୋଟେ ଫୁଲ, ଯେଉଁଟାକି କେବଳ ଶୀତ ଦିନରେ ହିଁ ଫୁଟିଥାଏ, ଖାସ୍ କରି ଆମ କ୍ଲାଇମେଟ୍ରେ, ଯାହାଦ୍ୱାରା କି ଆପଣମାନେ ଗୋଟେ ଗୋଟେ ଗଛରେ ହାରାହାରି 500ରୁ 1000 ଫୁଲ ନେଇପାରିବେ। କିନ୍ତୁ ଏଥିରେ ଫୁଲ ଅଟୋମେଟିକାଲି ଅଧିକା ଆସିନଥାଏ, ୟାକୁ ଆପଣମାନଙ୍କୁ କରିବାକୁ ପଡ଼ିଥାଏ। ଗଛରେ ବହୁତ ସାରା ପ୍ରୋସିଜିଓର ଅଛି, ଯେଉଁଗୁଡ଼ିକ କଲେ ଆପଣମାନେ ଗଛରେ ଅଧିକରୁ ଅଧିକା ଫୁଲ ପାଇପାରିବେ। ତ ଅଧିକା ଫୁଲ ପାଇବା ପାଇଁ ଏହାର ପିଞ୍ଚିଂ କରିବାକୁ ପଡ଼ିଥାଏ, ଠିକ୍ ଟାଇମ୍ରେ ଠିକ୍ ଫର୍ଟିଲାଇଜର୍ ଦେବାକୁ ପଡ଼ିଥାଏ, ଏହାର ସଏଲ୍ ମିଡ଼ିଆ ମଧ୍ୟ ଠିକ୍ କରିବାକୁ ପଡ଼ିଥାଏ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏହା ପାଇଁ ଆପଣମାନଙ୍କୁ ପଟ୍ ସିଲେକ୍ସନ୍ ମଧ୍ୟ ଠିକ୍ କରିବାକୁ ପଡ଼ିଥାଏ। ତ ଏସବୁ ଯଦି ଆପଣମାନେ ବିନା ଗାଇଡ଼ାନ୍ସରେ କରୁଛନ୍ତି, ତାହେଲେ ଆପଣମାନେ କେବେ ବି ଭଲ ରେଜଲ୍ଟ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ପ୍ରପର୍ ଗାଇଡ଼ାନ୍ସ ନେଇ କରନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓ ନିହାତି ଦେଖନ୍ତୁ ଏବଂ ବାରମ୍ବାର ଦେଖିକି ଆପଣମାନେ ସେଇ ପ୍ରୋସେସ୍କୁ ଫଲୋ କରି ଆପଣମାନେ ଗଛକୁ ଗ୍ରୋ କରନ୍ତୁ। ତ ଫ୍ରେଣ୍ଡ, ସେବତୀ ଗଛରେ ଫୁଲ ଆସିବା ଟାଇମ୍ ହେଉଛି ଡିସେମ୍ବର ମାସ କିମ୍ବା ନଭେମ୍ବର ଲାଷ୍ଟକୁ ମଧ୍ୟ ଏଥିରେ ଫୁଲ ଆସିଯାଇଥାଏ। ପାଖାପାଖି ଡିସେମ୍ବର ମାସରେ ଏଥିରେ ସବୁ ଗଛରେ ଫୁଲ ହେଇଯାଇଥାଏ। କିନ୍ତୁ ଆପଣମାନଙ୍କୁ ଗଛକୁ ଅଧିକା ଗ୍ରୋ କରିବାକୁ ହେଲେ ଆପଣମାନଙ୍କୁ ସେତିକି ସମୟ ନେଇକି ଆଗରୁ ଗଛରେ ଫୁଲ କରିବାକୁ ପଡ଼ିଥାଏ ଏବଂ ଗଛକୁ ସେତିକି ଗ୍ରୋଥ୍ ଦେଲେ ଆମେ ସେଥିରେ ଅଧିକା ଫୁଲ ପାଇପାରିବା। ତ ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦେବେ, ଗଛ ଆପଣମାନଙ୍କର ଯେତେ ଗ୍ରୋଥ୍ ହେବ, ଆପଣମାନେ ସେତେ ଅଧିକା ଫୁଲ ଏଥିରେ ପାଇପାରିବେ ଏବଂ ଗଛକୁ ଆପଣମାନେ ଯେତେ ଝଙ୍କାଳିଆ କରିବେ, ଫୁଲର ପରିମାଣ ମଧ୍ୟ ସେତେ ଅଧିକା ରହିବ। ତ ଗଛକୁ ଝଙ୍କାଳିଆ କରିବା ପାଇଁ ମଧ୍ୟ ଆପଣମାନଙ୍କୁ ଅଧିକା ସାର ଦେବାକୁ ପଡ଼ିଥାଏ, ଗଛକୁ ସେତିକି ମେଣ୍ଟେନାନ୍ସ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ସାରା ଏଥିରେ ପରିଶ୍ରମ କରିବାକୁ ପଡ଼େ ଏବଂ ସମୟ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡ, ସେବତୀ ଗଛକୁ ଫୁଲ ଆସିବାକୁ ପାଖାପାଖି ଆହୁରି 3 ମାସ ଅଛି। ତେଣୁକରି ଆପଣମାନେ ବର୍ତ୍ତମାନ ଟାଇମ୍ରେ ମଧ୍ୟ ସେବତୀ ଗଛକୁ ଲଗେଇକିରି ଭଲ ଗ୍ରୋଥ୍ ମଧ୍ୟ ଏଥିରେ ନେଇପାରିବେ। ତ ଯେଉଁମାନେ ଚାହୁଁଛନ୍ତି ବର୍ତ୍ତମାନ ଟାଇମ୍ରେ ସେବତୀ ଗଛ ଲଗେଇବା ପାଇଁ, ତ ଆପଣଙ୍କ ପାଇଁ ବେଟର୍ ହେବ ଆପଣମାନେ ଚାରା ନ ଲଗେଇ ଏଇଭଳି ଭାବରେ ନର୍ସରୀରୁ ଗଛ କିଣି ଆଣନ୍ତୁ, ଯେଉଁଗୁଡ଼ିକ ଅଲମୋଷ୍ଟ 2ରୁ 2.5 ମାସର ଗଛ ଏବଂ ଏଥିରେ ଦେଖିପାରୁଥିବେ ଅଲରେଡ଼ି 2ରୁ 3ଟା ପିଞ୍ଚିଂ ହେଇସାରିଲାଣି ଏବଂ ଗଛ ଅଲରେଡ଼ି ବ୍ରାଞ୍ଚେସ୍ ଆସିଗଲାଣି। ତ ମୁଁ ଏସବୁ ସେବତୀ ଗଛ ଆମର ଗ୍ଲୋବାଲ୍ ନର୍ସରୀରୁ କିଣିକି ଆଣିଛି। ଆପଣମାନେ ଯଦି ଚାହିଁବେ, ଗ୍ଲୋବାଲ୍ ନର୍ସରୀ ମଧ୍ୟ ନେଇପାରିବେ। ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ନର୍ସରୀରୁ ଆସିକି ନେଇପାରିବେ। ଅଲମୋଷ୍ଟ 15ରୁ 16ଟା ଭେରାଇଟି ନର୍ସରୀରେ ଆଭେଲେବୁଲ୍ ଅଛି। ଦେଖିପାରୁଥିବେ ଗଛର ହେଲ୍ଥ ମଧ୍ୟ କେତେ ସୁନ୍ଦର ରହିଛି ଏବଂ କେତେ ବୁସି ମଧ୍ୟ ହେଇଛି ଗଛ ଛୋଟ ପ୍ୟାକେଟ୍ରେ। ତ ବର୍ତ୍ତମାନ ସମୟରେ ଇଏ ରେଡ଼ି ହେଇଯାଇଛି ପଟ୍ରେ ଲାଗିବା ପାଇଁ। ତ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ୟାକୁ ଆମେ କେମିତି ପଟ୍ରେ ଲଗେଇବା। ପ୍ରଥମ ଜିନିଷ ହେଉଛି ଏହାର ସଏଲ୍ ମିଡ଼ିଆ କେମିତି ରହିବ ଏବଂ କେଉଁ ସାଇଜ୍ର ପଟ୍ରେ ବର୍ତ୍ତମାନ ଏଇ ଗଛକୁ ଆମେ ଲଗେଇ ପାରିବା। ତ ଚାଲନ୍ତୁ ଦେଖିବା ଆମେ ଏହାର ସଏଲ୍ ମିଡ଼ିଆ କେମିତି ପ୍ରସ୍ତୁତ କରୁଛେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ମୁଁ ଏଠି ସେବତୀ ଗଛ ଲଗେଇବା ପାଇଁ ମାଟି ନେଇଯାଇଛି। ତ ମାଟି ମୁଁ ଏଠି ୟୁଜ୍ କରୁଛି, ଗାର୍ଡ଼େନ୍ ସଏଲ୍ ୟୁଜ୍ କରୁଛି। ନର୍ମାଲ୍ ସଏଲ୍ ୟୁଜ୍ ନ କରିକି ଆପଣମାନେ ଗାର୍ଡ଼େନ୍ ସଏଲ୍ ୟୁଜ୍ କରନ୍ତୁ, ଆପଣମାନଙ୍କ ପାଇଁ ଆହୁରି ବେଟର୍ ରହିବ। ତ ଏଇ ଯେଉଁ ଗାର୍ଡ଼େନ୍ ସଏଲ୍ ଆମେ ନେଇଛେ, ତ ଏଥିରେ ଆମେ କିଛିଟା ଫର୍ଟିଲାଇଜର୍ ଆଡ଼୍ କରିବା, ଯେଉଁଗୁଡ଼ିକ କି ସେବତୀ ଗଛକୁ ଭଲ ସାର ଦେବ, ଭଲ ଗ୍ରୋଥ୍ ଆଣିବା ପାଇଁ। ଏବଂ କିଛିଟା ଏମିତି ସାର ଅଛି ଯେଉଁଗୁଡ଼ିକ ଆମେ ଏଥିରେ ଦେବା ଅନୁଚିତ। ତ ବର୍ତ୍ତମାନ ଆମେ ଜାଣିବା ଏଥିରେ କେଉଁ ସାର ଆମେ ଦେବା, ଯେଉଁଟାକି ୟା ପାଇଁ ବର୍ତ୍ତମାନ ଜରୁରୀ ହେବ। ତ ଯେହେତୁ ସେବତୀ ଗୋଟେ ଫୁଲ ଜାତୀୟ ଗଛ, ତ ସେଥିରେ ଯଦି ଆମେ ପଟାସର ସାର ଦେବା, ତାହେଲେ ସେଥିରେ ଆପଣମାନେ ବହୁତ ଜଲ୍ଦି ଫୁଲ ପାଇଯିବେ। ଯଦି ଆପଣ ଏଥିରେ ନାଇଟ୍ରୋଜେନ୍ ଆଉ ଫସ୍ଫରସର ସାର ଦେଉଛନ୍ତି, ତାହେଲେ ଆପଣଙ୍କର ଗଛ ବର୍ତ୍ତମାନ ସମୟରେ ଗ୍ରୋଥ୍ ହେବ। ତ ଆମକୁ ବର୍ତ୍ତମାନ ଫୁଲ ଦରକାର ନାହିଁ, ଆମକୁ ବର୍ତ୍ତମାନ ଗଛରେ ଗ୍ରୋଥ୍ ଦରକାର। ତ ଯେତେ ବି ଆମେ ଗଛରେ ଗ୍ରୋଥ୍ ନେବା, ଆମେ ସେତେ ଅଧିକା ଫୁଲ ଏଥିରେ ପାଇପାରିବା। ତ ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ମୋର ପୂର୍ବ ବର୍ଷର ସେବତୀ ଗଛ, ମୁଁ କୋଉଭଳିଆ ଏଥିରେ ଗ୍ରୋଥ୍ ନେଇଥିଲି ଏବଂ କେତେ ସାରା କଢ଼ ଗୋଟେ ଗଛରେ ଧରିଛି। ତ ଏଇଭଳି ଭାବରେ ଗ୍ରୋଥ୍ ନେବା ପାଇଁ ହେଲେ ଆମକୁ କମ୍ପ୍ଲିଟ୍ ଗଛକୁ ସେତିକି ସାର ଦେଇକି ଗଛକୁ ଗ୍ରୋଥ୍ କରିବାର ଅଛି। ଯଦି ଆପଣମାନେ ପ୍ରଥମରୁ ପଟାସ ବେସ୍ ସାର ଏଥିରେ ଦେଇଦେବେ, ତାହେଲେ ଆପଣଙ୍କର ଗଛ ସେଇ ଛୋଟ ଷ୍ଟେଜ୍ରେ ହିଁ ଫୁଲ ଆସିଯିବ ଏବଂ ଗଛ ଆପଣଙ୍କର ଅଧିକା ଗ୍ରୋଥ୍ ନେବ ନାହିଁ। ତ ସେବତୀ ଯେହେତୁ ୱାନ୍ ଟାଇମ୍ ଫ୍ଲାୱାର ଆସିଥାଏ, ମାନେ ଗୋଟେ ଥରରେ ଫୁଲ ଆସିକି ଆଟ୍ ଏ ଟାଇମ୍ 15ରୁ 20 ଦିନ, ମାସେ ଯାଏଁ ରହେ ଏବଂ ତାପରେ ଫୁଲ ସରିଯାଇଥାଏ ଏବଂ ଗଛରେ ମଧ୍ୟ ଏଣ୍ଡ ହେଇଯାଇଥାଏ। ତେଣୁକରି ବର୍ତ୍ତମାନ ଆସନ୍ତୁ ଆମେ ଏଥିରେ ସାର ଆଡ଼୍ କରିବା। ମୁଁ ଆପଣଙ୍କୁ ଗୋଟି ଗୋଟିକି ଦେଖାଉଛି ଆମେ ଏଥିରେ କ'ଣ କ'ଣ ସାର ୟୁଜ୍ କରୁଛେ, ଆପଣମାନେ ମଧ୍ୟ ତାକୁ ନୋଟ୍ କରିକି ରଖନ୍ତୁ। ତ ଯେହେତୁ ଆମେ ଏଠି ଗାର୍ଡ଼େନ୍ ସଏଲ୍ ନେଇଛି, ମୁଁ ବର୍ତ୍ତମାନ ଏ ସେବତୀ ଗଛକୁ 10 ଇଞ୍ଚର ପଟ୍ରେ ଲଗେଇବି। ତ ଆପଣମାନେ ନିଜର ଗଛର ଚାରାର ସାଇଜ୍ ଦେଖନ୍ତୁ ଏବଂ ସେ ଅନୁସାରେ ପଟ୍ ସିଲେକ୍ସନ୍ କରନ୍ତୁ। ଯଦି ଆପଣମାନଙ୍କର ଚାରାର ଏଜ୍ ଏ ଗୋଟେ ମାସରୁ କମ୍ ଅଛି, ତାହେଲେ ଆପଣମାନେ 8 ଇଞ୍ଚର ପଟ୍ ୟୁଜ୍ କରିବେ। ଯଦି ଆପଣମାନଙ୍କ ଚାରା 1ରୁ ଦେଢ଼ ମାସରୁ ଅଧିକା ଅଛି, ତାହେଲେ ଆପଣମାନେ 10 ଇଞ୍ଚର ପଟ୍ ଏଥିରେ ୟୁଜ୍ କରିପାରିବେ। ତ ଆପଣ ଯେଉଁଠୁ ବି ଚାରା କିଣିକି ଆଣୁଛନ୍ତି, ଆପଣ ସେଠୁ ପଚାରିକି ଆଣନ୍ତୁ ଯେ ଚାରାର ଏଜ୍ କେତେ, ମାନେ କେତେ ଦିନ ହେଲା ସେ ୟାକୁ ଲଗେଇଲେଣି, ସେଇ ଅନୁସାରେ ଆପଣ ନିଜର ପଟ୍ ସିଲେକ୍ସନ୍ କରିବେ। ତ ବର୍ତ୍ତମାନ ପାଇଁ ମୁଁ ଏଠି 10ଟା ପଟ୍ ପାଇଁ ମାଟି ନେଇଯାଇଛି। ତ ଏଥିରେ ମୁଁ ବର୍ତ୍ତମାନ ସାର ଆଡ଼୍ କରୁଛି, ପାଖାପାଖି 4ରୁ 5 ମୁଠା ମୁଁ ଏଠି ୟୁଜ୍ କରୁଛି। ତ ମୁଁ ଏଠି 4ରୁ 5 ମୁଠା ୟୁଜ୍ କରୁଛି ଅର୍ଗାନିକ୍ କମ୍ପୋଷ୍ଟ। ଆପଣମାନେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି 4ରୁ 5 ମୁଠା ଅର୍ଗାନିକ୍ ସାର ନେଇଛି। ତାପରେ ନେକ୍ସଟ ମୁଁ ଏଥିରେ ୟୁଜ୍ କରିବି ହର୍ନ ମିଲ୍, ବା ଆକୁ ଆମର ସିଙ୍କୁଚି ମଧ୍ୟ କହିଥାନ୍ତି, ସିଂହ ଗୁଣ୍ଡ ମଧ୍ୟ କହିଥାନ୍ତି। ତାପରେ ମୁଁ ଏଠି ୟୁଜ୍ କରୁଛି ଷ୍ଟେରାମିଲ୍। ତ ଷ୍ଟେରାମିଲ୍ ଯଦି ଆପଣମାନଙ୍କ ପାଖେ ମିଳୁନାହିଁ, ତାହେଲେ ଆପଣମାନେ ବୋନ୍ ମିଲ୍ ମଧ୍ୟ ନେଇପାରିବେ। ତ ଷ୍ଟେରାମିଲ୍ ମୁଁ ଏଠି ୟୁଜ୍ କରୁଛି ପାଖାପାଖି 2 ମୁଠା। ତ ଫ୍ରେଣ୍ଡସ୍, ମୁଁ ଯେଉଁ ମିକ୍ସଚର୍ ଆପଣଙ୍କୁ କହୁଛି, 10 ଇଞ୍ଚ କୁଣ୍ଡ ପାଇଁ 10ଟା ଗଛ ପାଇଁ ମୁଁ ଆପଣଙ୍କୁ ମିକ୍ସଚର୍ କହୁଛି। ଆପଣ ଚାହିଁଲେ 12ଟା ଗଛ ମଧ୍ୟ ଏଥିରେ ଲଗେଇ ପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଥିରେ ୟୁଜ୍ କରୁଛି ଲିମ୍ବ ପିଡ଼ିଆ। ତ ଲିମ୍ବ ପିଡ଼ିଆ ଆମେ ଏଠି ନେଇଯିବା ପାଖାପାଖି 2ରୁ 3 ମୁଠା। ତ ଲିମ୍ବ ପିଡ଼ିଆ ଦେବା ଦ୍ୱାରା ଆପଣଙ୍କ ଗଛରେ ରୋଗ ପୋକ କମ୍ ଲାଗିଥାଏ ଏବଂ ଲିମ୍ବ ପିଡ଼ିଆ ମଧ୍ୟ ଗୋଟେ ବହୁତ ଭଲ ସାର ହୋଇଥାଏ ଆମ ଗଛ ପାଇଁ, ଯେଉଁଟାକି ମାଟିରେ ରହିଲେ ଅଧିକରୁ ଅଧିକା ଫର୍ଟିଲାଇଜର୍ ଯୋଗାଇଥାଏ ଆମ ଗଛକୁ ଗ୍ରୋଥ୍ ନେବା ପାଇଁ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ସୁପର ଫସ୍ଫେଟ୍। ତ ମୁଁ ଏଠି ସିଙ୍ଗିଲ୍ ସୁପର ଫସ୍ଫେଟ୍ ୟୁଜ୍ କରୁଛି। ତ ସୁପର ଫସ୍ଫେଟ୍ ମୁଁ ଏଠି ନେଇଯାଇଛି ପାଖାପାଖି ଗୋଟିଏ ମୁଠା। ତ ଏତିକି ରହିବ ଆମର ବେସିକ୍ ସାର, ଏଥିରେ ଆମେ ଅଧିକା କିଛି ଆଡ଼୍ କରିବା ନାହିଁ। ତ ଆପଣମାନେ ଏସବୁ ସାର ଗୁଡ଼ିକ ନୋଟ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏସବୁ ଆପ୍ଲାଏ କରିବାକୁ ସୁବିଧା ହେବ। ତ ଏତିକି ସାରକୁ ବର୍ତ୍ତମାନ ଆମେ ମାଟିରେ ଭଲସେ ମିକ୍ସ କରିବା ଏବଂ ଆମର ସଏଲ୍ ମିଡ଼ିଆ ରେଡ଼ି ହେଇଯିବ ସେବତୀ ଚାରାକୁ ଲଗାଇବା ପାଇଁ। ତ ମୁଁ ବର୍ତ୍ତମାନ ଆକୁ ଭଲସେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ସଏଲ୍ ମିଡ଼ିଆ ତିଆରି କରିଛେ, ଆକୁ ଆମେ କ୍ଲାଇମେଟ୍ ବେସ୍ରେ ତିଆରି କରୁ। ସଏଲ୍ ମିଡ଼ିଆ ଆମେ କୌଣସି ବି ମାନେ ପଟ୍କୁ ନେଇକି କିମ୍ବା ଗଛକୁ ନେଇକି ତିଆରି କରୁନା। କେଉଁ କ୍ଲାଇମେଟ୍ରେ କେଉଁ ଗଛ ପାଇଁ କ'ଣ ସଏଲ୍ ମିଡ଼ିଆ ଲାଗିବ, ସେଇଟା ଚେଞ୍ଜ ହେଇଥାଏ। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିବେ, ସେଥିରେ ମୁଁ ବହୁତ ଆଗରୁ ସେବତୀ ଗଛ କରିଥିଲି, ପାଖାପାଖି ଜୁନ୍ ମାସରେ ମୁଁ ଷ୍ଟାର୍ଟ କରିଥିଲି, ଯେଉଁଟାକି ବର୍ଷା ଦିନ ଥିଲା। ତ ସେଇ ଟାଇମ୍ରେ ଆମେ ସଏଲ୍ ମିଡ଼ିଆ ଅଲଗା ନେଇଥିଲେ, ପୁରା ୱେଲ୍ ଡ୍ରେନ୍ ସଏଲ୍ ମିଡ଼ିଆ ନେଇଥିଲେ, ଯେଉଁଟାକି ଆପଣମାନେ ସେଥିରେ ଦେଖିଥିବେ ଆମେ କତା ଗୁଣ୍ଡ ମିଶାଇଛେ, କାଠ ଗୁଣ୍ଡ ମିଶାଇଛେ, ବାଲି ମଧ୍ୟ ମିଶାଇଛେ। ତ ଏ ସଏଲ୍ ମିଡ଼ିଆରେ ଯେହେତୁ ମୁଁ ଗାର୍ଡ଼େନ୍ ସଏଲ୍ ୟୁଜ୍ କରୁଛି, ଏଥିରେ ମୋର ବାଲି ଅଂଶ ଅଛି। ଯଦି ଆପଣମାନେ ଗାର୍ଡ଼େନ୍ ସଏଲ୍ ୟୁଜ୍ କରୁନାହାନ୍ତି, ପ୍ଲେନ୍ ସଏଲ୍ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଆପଣ ନିହାତି ବାଲି ଏବଂ କୋକୋପିଟ୍ ଆଡ଼୍ କରିପାରିବେ। କିମ୍ବା ଆପଣ ଯଦି ଗୋବର ଖତ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ କୋକୋପିଟ୍କୁ ସ୍କିପ୍ କରିପାରିବେ। କୋକୋପିଟ୍ ମାନେ ହେଉଛି କତା ଗୁଣ୍ଡ। ତ ଏହି ସଏଲ୍ ମିଡ଼ିଆ ଯେଉଁ ମୁଁ ତିଆରି କଲି, ଏଇଟା ମୁଁ ବର୍ତ୍ତମାନ କ୍ଲାଇମେଟ୍କୁ ନେଇ କରିଛି, ଯେଉଁଟାକି ଆମର November, December, October, November, December ଏଇ 3 ମାସ ପାଇଁ ବହୁତ ଭଲ କାମ ଦେବ, ଯେଉଁଟାକି ଶୀତ ଦିନରେ ଚାଲିବ। ତେଣୁକରି ମୁଁ ଏଥିରେ ଆଉ ଏକ୍ସଟ୍ରା କିଛି ଆଡ଼୍ କଲି ନାହିଁ। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିବେ, ତାହେଲେ ସେଥିରେ ଅଲଗା ରହିବ ଏବଂ ଏଥିରେ ମଧ୍ୟ ଅଲଗା ସଏଲ୍ ମିଡ଼ିଆ ରହିବ। ତ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ମୁଁ ଏଠି 10 ଇଞ୍ଚର ମାଟି ପଟ୍ ନେଇଛି, ଯେଉଁଥିରେ କି ମୁଁ ୟାକୁ ଗ୍ରୋ କରିବି। ତ ଇଏ ହେଉଛି ଗମଲା ପଟ୍, ଯେଉଁଥିରେ କି ଆମର ଖାସ୍ କରି ନର୍ସରୀ ମାନେ ସବୁ ଏଥିରେ ପ୍ଲାଣ୍ଟ ଗ୍ରୋ କରିଥାନ୍ତି ଏବଂ ଆପଣମାନେ ପ୍ରାୟ ଦେଖିବାକୁ ପାଇବେ ସୋରେ ମଧ୍ୟ ଏଇ ପଟ୍ ୟୁଜ୍ ହୋଇଥାଏ। ତ ଆମେ ୟାକୁ ସୋ ଲେବୁଲ୍ର ଫୁଲ କରିବାକୁ ଚେଷ୍ଟା କରିବା, ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିଲେ ମୋର କେମିତି ଗଛ ହେଇଥିଲା। ତେଣୁକରି ମୁଁ ଏଠି ଏଇ ଟାଇପ୍ର 10 ଇଞ୍ଚର ପଟ୍ ନେଇଛି। ମୋତେ ଯେହେତୁ ବଡ଼ ପଟ୍ ପସନ୍ଦ ହୋଇନଥାଏ, ବଡ଼ ପଟ୍ରେ ମୁଁ କରିନଥାଏ, ମୁଁ 10 ଇଞ୍ଚରେ ହିଁ ଭଲ ଗ୍ରୋଥ୍ ନେଇଥାଏ। ତ ପୂର୍ବଥର ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି 8 ଇଞ୍ଚରେ ଆମେ କେଉଁ ଭଳିଆ ଗ୍ରୋଥ୍ ନେଇଥିଲେ। ତ ଏଥର ଆମେ 10 ଇଞ୍ଚର ପଟ୍ ୟୁଜ୍ କରିବା ଏବଂ ଏହାର ତଳେ ଦେଖିବା ଡ୍ରେନେଜ୍ ହୋଲ୍ ରହିଛି। ତ ଆପଣଙ୍କର ଡ୍ରେନେଜ୍ ହୋଲ୍ ଯେତେ କ୍ଲିୟର୍ ରହିବ, ଆପଣଙ୍କ ଗଛ ସେତେ ଭଲ ଗ୍ରୋ କରିବ ଏବଂ ୱାଟର ଡ୍ରେନେଜ୍ ଠିକ୍ସେ ହେଇପାରିବ। ତ ଏଇ ଯେଉଁ ଡ୍ରେନେଜ୍ ହୋଲ୍ ରହିଛି, ଆକୁ ଆପଣମାନେ ସବୁବେଳେ ଗୋଟେ ମାଟିର ଖପରା ଦେଇଦେବେ, ଯେମିତିକି ଆପଣଙ୍କର ଡ୍ରେନେଜ୍ ହୋଲ୍ଟା ପୁରା ବନ୍ଦ ହେବନି, କିନ୍ତୁ ସେପଟେ ଆପଣଙ୍କର ଯେମିତି ମାଟି ଡ୍ରେନ୍ ହେଇକି ନଯାଏ ଏବଂ ସେଇ ଜାଗାଟା ଟିକେ ହାଲକା ଢିଲା ରହିଲେ ଆପଣଙ୍କର ସେପଟେ ପାଣିଟା ଡ୍ରେନ୍ ହେଇକି ବାହାରିଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ମାଟି ପଟ୍ର ବ୍ୟତୀତ ଆପଣମାନେ ପ୍ଲାଷ୍ଟିକ୍ ପଟ୍ ଏବଂ ଥର୍ମୋଫର୍ମ ପଟ୍ ମଧ୍ୟ ୟୁଜ୍ କରିପାରିବେ ଏବଂ ସିମେଣ୍ଟ ପଟ୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ବେଷ୍ଟ ଅପସନ୍ ଦେବି, ଆପଣମାନେ ମାଟି ପଟ୍ ୟୁଜ୍ କରନ୍ତୁ। ଯଦି ମାଟି ପଟ୍ ନ ମିଳୁଛି, ତାହେଲେ ଆପଣ ପ୍ଲାଷ୍ଟିକ୍ ପଟ୍ ମଧ୍ୟ ୟାକୁ କରିପାରିବେ, କିଛି ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଠି ତଳେ ଖପରା ଦେଇଦେଇଛି। ତାପରେ ନେକ୍ସଟ କାମ ରହିଲା, ଆମେ ସେଇ ସଏଲ୍ ମିଡ଼ିଆକୁ ପଟ୍ର ତଳେ ପାଖାପାଖି ଗୋଟେ ମୁଠା ଦେବା, ବେଶୀ ଆମେ ଦେବା ନାହିଁ, ପାଖାପାଖି ଗୋଟେ ମୁଠା ଆମେ ସଏଲ୍ ମିଡ଼ିଆ ଦେବା। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ପ୍ରୋସେସଟିକୁ ଫ୍ରେଣ୍ଡସ୍ ଆପଣମାନେ ଭଲସେ ଶିଖନ୍ତୁ, ଏଇଟା ଗୋଟେ ଜାଣିବା ପ୍ରୋସେସ୍। ତ ଏଇ ତଳେ ଆମେ ଅଳ୍ପ ମାଟି ଦେବା ପରେ ଆମେ ଚାରାଟିକୁ ପଲିଥିନ୍ରୁ ବାହାର କରିବା। ତ ଚାରା କେମିତି ବାହାର କରାଯାଏ ଆପଣମାନେ ନିହାତି ଜାଣିଥିବେ। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏଥିରେ ଚାରାଟିକୁ ବାହାର କରିଦେଇଛି। ତ ଚାରାଟିକୁ ଆପଣମାନେ ଏଇଭଳି ଭାବରେ ଏଥିରେ ପ୍ଲେସ୍ କରନ୍ତୁ। ଦେଖିପାରୁଥିବେ ମୁଁ ଯେମିତି ଏଥିରେ ଲଗେଇଛି। ଏବଂ ଆପଣମାନେ ଏହାର ତଳପତ୍ର ଗୁଡ଼ିକ ଛିଣ୍ଡେଇ ଦେବେ। ଯେଉଁ ତଳପତ୍ର ଗୁଡ଼ିକ ମାଟିକୁ ଟଚ୍ କରୁଛି, ସେଗୁଡ଼ିକ ଆପଣ ଛିଣ୍ଡେଇ ଦେବେ, କାହିଁକିନା ଏଇଥିରୁ ହିଁ ଫଙ୍ଗସ୍ ଆମ ଗଛରେ ଲାଗିଥାଏ। ତ କିଛି ଏଇଭଳି ଭାବରେ ଆମକୁ ଗଛ ଲଗେଇବାକୁ ପଡ଼ିଥାଏ। ଯଦି ମୁଁ ଆପଣଙ୍କୁ ଭଲସେ ଦେଖେଇବି, ଦେଖିପାରୁଥିବେ, ମାନେ ଆପଣଙ୍କ ରୁଟ୍ ବଲ୍ଟା ଟୋଟାଲ୍ ପଟ୍ର ଭିତରେ ରହିବ। ତାପରେ ନେକ୍ସଟ କାମ ରହିଛି, ଆମେ ନେକ୍ସଟ ସଏଲ୍ ମିଡ଼ିଆ ଏଥିରେ ଫିଲ୍ କରିବା। ତ ଦେଖିପାରୁଥିବେ, ମୁଁ ଏଥିରେ ସଏଲ୍ ମିଡ଼ିଆ ଫିଲ୍ କରିଦେଇଛି। ତ ଫିଲ୍ କରିବା ପରେ ଆମର ପଟ୍ରେ ଦେଖିପାରୁଥିବେ ପାଖାପାଖି 2ରୁ 2.5 ଇଞ୍ଚର ଗ୍ୟାପ୍ ରହିଛି ଏବଂ ମୁଁ ପଟ୍ର ଅଧା ଯାଏଁ ହିଁ ୟାକୁ ଲଗେଇଛି। ତ ୟାର କାରଣ ହେଲା, ଯେତେବେଳେ ଆମ ଗଛ ବୁସି ହେବ, ତ ଆମେ ଆକୁ ଆଉ ଟିକେ ହାଇଟ୍ରୁ ନେଇକି ଏଇଠାରୁ ହିଁ ବୁସି କରିବା। ଯଦି ଆକୁ ଆମେ ବର୍ତ୍ତମାନ ଟାଇମ୍ରେ ପୁରା ହାଇଟ୍ କରି ଲଗେଇଦେବା, ତାହେଲେ ଆମ ଗଛ ଏତେ ହାଇଟ୍ରୁ, ମାନେ ଗଛଟା ଆହୁରି 2-3 ଇଞ୍ଚ ଛାଡ଼ିକି ବୁସି ହେବ, ଯେଉଁଟାକି ପଲଟି ଯାଇପାରେ ଏବଂ ଗଛ ଭାଙ୍ଗିପାରେ। ତ ଯଦି ତଳେ ଆକୁ ଆମେ ଟିକେ ଅଧିକା କରି ଡିପ୍ କରି ଲଗେଇଥିବା ଏବଂ ଗଛ ବଢ଼ିଲା ପରେ ଆମେ ନେକ୍ସଟ ଏଥିରେ ପୁଣି ଆଉ ଥରେ ମାଟି ଦେବା ପାଖାପାଖି ଗୋଟେ ମାସ ପରେ। ତ ଏଇଭଳିଆରେ ମୁଁ ଏଥିରେ ଅଳ୍ପ ମାଟି ଦେଇକି ଆକୁ ଲଗାଉଛି। ତ କହିବାକୁ ଗଲେ ଆକୁ ଆମେ ବର୍ତ୍ତମାନ ଗୋଟେ 8 ଇଞ୍ଚର ପଟ୍ରେ ଲଗେଇବା ସହିତ ସମାନ କହିବାକୁ ଗଲେ ଚଳେ, କାହିଁକିନା ବର୍ତ୍ତମାନ ଆମେ ଯେତିକି ମାଟି ଦେଇଛେ, ଏଇଟା ଗୋଟେ 8 ଇଞ୍ଚର ପଟ୍ରେ ହିଁ ଏତିକି ମାଟି ଲାଗିଥାଏ। ତ ଇଏ ରହିଲା ଏହାର ପ୍ରୋସେସ୍। ତ ଏତିକି ଆମେ ଏଥିରେ ମାଟି ଦେଇଦେବା। ନେକ୍ସଟ କାମ ରହିଛି, ଆମେ ଏଥିରେ ପାଣି ଦେବା। ତ ଫାର୍ଷ୍ଟ ଟାଇମ୍ ଆପଣ ଯେଉଁ ଏଥିରେ ପାଣି ଦେବେ, ପୁରା ଭଲସେ ସାୱାର କରିକି ପାଣି ଦେବେ, ଯେମିତି ଗଛ ସମ୍ପୂର୍ଣ୍ଣ ଭାବରେ ମାଟି ଭିଜିଯିବ। ତ ଏଇଭଳିଆରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେବା ପରେ ଆକୁ ଆପଣଙ୍କୁ ଗୋଟେ ଛାଇ ଜାଗାରେ ରଖିବାକୁ ଅଛି ପାଖାପାଖି 2ରୁ 3 ଦିନ, ଯେଉଁଠିକି ଅଧିକା ଖରା ପଡ଼ୁନଥିବ। ଛାଇ ଜାଗାରେ ଆକୁ ଆପଣ 2ରୁ 3 ଦିନ ରଖିବେ। ତାପରେ ହାଲକା ହାଲକା ସେଥିରେ ପାଣି ଦେଉଥିବେ। ଯେତେବେଳେ ଦେଖିବେ ଗଛ ଆପଣଙ୍କର ଟିକେ ସତେଜ ଦେଖାଯିବ, କାହିଁକିନା ପ୍ରାୟତଃ ଗଛ ଝାଉଁଳିଥାଏ ଲଗେଇବା ଟାଇମ୍ରେ। ଯେତେବେଳେ ଗଛ ଆପଣଙ୍କର ସତେଜ ଦେଖାଯିବ, ସେତେବେଳେ ତାକୁ ଆପଣ ଆଣିକି ଫୁଲ୍ ସନଲାଇଟ୍ରେ ରଖିବେ। ତ ଇଏ ଥିଲା ଏହାର ପ୍ରୋସେସ୍। ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇଲି ଯେ ଆପଣମାନେ ବର୍ତ୍ତମାନ ଟାଇମ୍ରେ ସେବତୀ ଗଛକୁ କେମିତି ଲଗେଇବେ, ତାର ପଟ୍ ସିଲେକ୍ସନ୍ କ'ଣ ରହିବ, ସଏଲ୍ ମିଡ଼ିଆ କ'ଣ ରହିବ ଏବଂ ତାର ଡିଟେଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଛି। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ସେଇଟାକୁ ନିଶ୍ଚୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.